ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ନିଜ ନିଜର ଘରମାନଙ୍କୁ ଥିବେ। ଯେହେତୁ ଏଇଟା ଗାନ୍ଧୀ ଜୟନ୍ତୀ ଦିନ ସୁଟିଂ ଫ୍ରେଣ୍ଡସ୍ ମାନେ, ତ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବହୁତ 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 ଶୁଭେଚ୍ଛା ଆପଣମାନଙ୍କୁ। ତ ଯାଉଁ ଫିର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ବିରି ଚାଉଳ ବାଟିକିରି ମୁଇଁ ରଖିଥିଲି, ଯେନ୍ଟାକି ମୁଇଁ ବନାମି କଢ଼େଇ ପିଠା। କଢ଼େଇ ପିଠା ବନାଲା ବେଲେ ନା ବିରି ଚାଉଳ ଆଣକେ ଖାଲି ଫେଟୁଥିବେ ନା, ଏପଟ ହେଲେ ଥରେ ଫେଟୁଥିବେ, ଫିର୍ ସେପଟୁ ହେଲେ ଫିର୍ ଥରେ ଫେଟୁଥିବେ। ତାହାକେ ମୁଇଁ ଫେଣ୍ଟି ଚାଲସିନ। ଫେଣ୍ଟବେ ଯେତ୍କି ନା ସେତ୍କି ସେଟା ଫୁଲବା। ତାରପରେ ବନାମା ଇହାନି ଗରମା ଗରମ ଚାହା। ଆଉ ଆଜ୍ଞା ନୁହେଁ ଆସନ୍ତା, ମର୍ଣ୍ଣିଂ ମର୍ଣ୍ଣିଂରୁ ଆଜ୍ଞା ଆସବାର୍ ତକ୍ ନା ମୋର୍ ମନଟା ଏପଟ ସେପଟ ହଉଥିସି, କେତେବେଲେ ପହଞ୍ଚିବ ବୋଲିକିରି। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା ଫ୍ରେଣ୍ଡସ୍ ମାନେ, ଆଜି ଏଇ ଭିଡ଼ିଓକେ ସ୍କିପ୍ କରିକି ନା ଦେଖିବେ। କାଁ କରି ବେଲେ ଝିଅର ଏକ୍ଜାମ୍ରେ କେତେ ଖର୍ଚ୍ଚ ଚାଲିଛେ ଆଉ ଝିଅକେ ହଷ୍ଟେଲରୁ ଆଣମୁ କି ସେନୁ ରଖମୁ, ସେଟା ମାନେ ଡିସ୍କସନ୍ ହେଇ ସାରିଲାନ ଅଲରେଡ଼ି। ତାରପରେ ଆଉ ଗୋଟେ ବଡ଼ ଟେନସନ୍ ହେଲା, ଲୋକଙ୍କର ଚୁଟି ଝଡ଼ୁଛେ ଆଉ ଚୁଟି ନା ବଢ଼ବାର୍। କିନ୍ତୁ ମୋର୍ ଟେନସନ୍ ହେଲା, ମୋର୍ ଚୁଟି ଘାଇଁ ଘାଇକିନା ବଢ଼ତେଲ୍ ଯାଉଛେ ଆଉ ଲମ୍ବା ବି ହଉଛେ ଆଉ ଘଞ୍ଚ ବି ହଉଛେ। କାଁ କରି ଏତେ ଜଲ୍ଦି ଜଲ୍ଦି ବଢ଼ି ଯାଉଛେ, ସେଥି ଟେନସନ୍ରେ ମୁଇଁ ଅଛେ। ତ କାଁ କରି ଫେର୍ ଏତେ ଜଲ୍ଦି ବଢ଼ଲା, ସେଇ ଜିନିଷ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ପହେଲା କିନ୍ତୁ ମୁଇଁ ଟିକେ ଗରମା ଗରମ ଚାହା ପିଇମା ଆସିନି, ଅଦା ବାଲା। ଆଉ ଦେଖୁନ୍, ମୋର ରାତିର ରୁଟି ଦୁଇଟା ବଳି ପଡ଼ିଛେ, ମାନେ ମୁଇଁ ଆଜି ଚା ସାଙ୍ଗରେ ବାସି ରୁଟି ଖାଇମି। ବାସି ରୁଟି ଦେହ ଲାଗି ବହୁତ ବଢ଼ିଆ ଏ। ତ ଯାଉଁ ଇହାନି ଚାହା ବନାମା। ଚାହାଟା ତ ସିଆଡ଼େ ବସିଛି ଫ୍ରେଣ୍ଡସ୍ ମାନେ, ଯାଉଁ ଟିକେ ବାହାରେ ବୁଲି ଆସ୍ମା। ଆଉ ଟାଇମ୍ ହେଇଛେ ଏବେକା 6 ବାଜିକିରି 15 ମିନିଟ୍ ହେଇଛେ। ଆଉ ଆଜ୍ଞା ନୁହେଁ ଆସନ୍ତା, ଆଜ୍ଞା ଆସୁନ୍ ଆସୁନ୍ ତ 7ଟା ହେଇଯିବା। ଆଉ ବର୍ଷା ଲଗାତାର, ତାର ମାନେ କାଲି ଇଭିନିଂ ଟାଇମ୍ରୁ ଯେନ୍ ବର୍ଷା ହଉଛି ନା, ହଉଛି ଯେ ହଉଛି ନା, ବିଲକୁଲ ବି ବନ୍ଦ ବି ନୁହେଁ ହେତେ। ରାତି ସାରା ନା ପୁଟୁର ପାଟୁର ଚାଲିଛେ, ବହୁତ ଜୋର ହେଲା କାଲି ଇଭିନିଂରେ ବି। ଆଉ ଲିସା ତ ଶୋଇଛେ, ଆଉ ତାର ଦେହ ଭଲ ନାହିଁ। ଆଉ ଆଜି ବୋଧେ ତାହାକେ ଟିକେ ଡକ୍ଟରଖାନା ନିକେ ନିଆ ବି ହେବା। ଆଉ ବର୍ଷା ଲାଗି ସବୁଆଡ଼େ ଦେଖୁଥିବେ କେତେ ସୁନ୍ଦର ଲାଗୁଛେ, ପୁରା ଗ୍ରୀନ୍ ଗ୍ରୀନ୍ ହେଇକିରି। ବର୍ଷା ଦିନରେ ଏନ୍ତା ହିଁ ଲାଗ୍ସି। ଇନୁ ଟିକେ ବସ୍ମା ଯାଉ ଫ୍ରେଣ୍ଡସ୍ ମାନେ, ଆଉ ଆଜ୍ଞାକୁ ଟିକେ ଇନୁ ୱେଟ୍ କର୍ମା। ଆଜି ବରଗଡ଼ ବି ଯିବାର ଥିଲା ଆମର ପୁଅ ଜୁନ୍ତିଆର ଲୁଗାପଟା ନେଇ, କାଣା ହେବା ଯେ କିଏ ଜାଣେ। ଟିଫିନ୍ ପତ୍ର ତ ବନାମା, ଯେନ୍ଟାକି ଆମର ରେଡ଼ି ହେଇଯାଇଛେ ବିରି ଚାଉଳ ଆଣ। ଆଉ ମୁଇଁ ସେଟା ଟିକେ ମାନେ ଫେଟି ଫୁଟାକି ରଖିଦେଇଛେ, ସେଥିରେ ସୁଢ଼ା ଆଉ ଲୁଣ ନୁହେଁ ଦିଏ, ଦେନ୍ ପରେ ଦେମି, ମାନେ କରବାର ଜଷ୍ଟ 15-20 ମିନିଟ୍ ଆଗରୁ ଦେମି। ତ ଯାଉଁ ଇନୁ ଟିକେ ବସିଥାଉଁ, ତାପରେ ସିଆଡ଼େ ଚାହାଟା ହଉଛି, ଚାହାଟା ହେଇସାରିଲେ ଚାହା ଟିକେ ପିଇମା, ମାଇଣ୍ଡ ଟିକେ ଫ୍ରେଶ୍ କର୍ମା। ସମୟ ପାଖାପାଖି ଏଇଟା 7:30 ହେଇଯାଇଥିଲାନ, ଆଉ ଫେର୍ ବି ମାନେ ଶତପଥୀ ଆସିକି ନାଇଁ ପହଞ୍ଚି ଦେଇତେଲ୍। ତ ଜଲ୍ଦି ଆସବାର୍ ମାନେ ହଉଛେ ବରଗଡ଼ ଯିବାର ଥିଲା ଯେହେତୁ ଲୁଗାପଟା ନେଇ, ତ ହେଥିଲାଗି କେତେବେଲେ ଆସିବେ କେତେବେଲେ ଆସିବେ ସେ ହରବରି ମୋର୍ ଥିଲା। ଜଲ୍ଦି ଯାଇକି ଜଲ୍ଦି ରିଟର୍ନ ଆସିଲେ ସେ ଫେର୍ ରେଷ୍ଟ ନେଇପାରିବେ ବୋଲିକିରି। ତ ଦେଖୁନ୍, ଇହାଛିନି ମୁଇଁ ପିଠାଟେ ବସାମି, ଆଉ ଜଲ୍ଦି ଜଲ୍ଦି ପିଠାଟେ ଫେର୍ ହେଲା ହେଇକିରି ପିଠା ଟିକେ ଡେରି ଲାଗ୍ସି, ଆପଣମାନେ ଜାଣିଥିବେ। ଏଥିରେ ସୁଢ଼ା ଲୁଣ ଅଲରେଡ଼ି ମୁଇଁ ଦେଇ ସାରିଲିନ, ଆଉ ଏଟାକେ ଫେଣ୍ଟା ଫେଣ୍ଟି ଫେର୍ ଚାଲିଲା। ଯେତ୍କି ଫେଣ୍ଟା ଫେଣ୍ଟି କରିଦେବେ ସେତ୍କି ସେଟା ହାଲକା ହେବା, ଫୁଲବା ବିଲ। ତ ଇହାନି ପିଠାଟେ ବସେଇଦେମା ଫ୍ରେଣ୍ଡସ୍ ମାନେ, ତାପରେ ସିଆଡ଼େ ଚଟଣିର ପ୍ରିପାରେସନ୍ ବି କର୍ମା। କିନ୍ତୁ ସେ ସୁନ୍ଦର କଥାଟା ବି ଯାଉଁ ସେୟାର କରିଦେମା, ଯେନ୍ଟାକି ହେଲା ମୋର୍ ଚୁଟି ଏତେ ଘଞ୍ଚ ହେଇକିରି ବଢ଼ି ଯାଉଛି, ତ ମୋର୍ ଟେନସନ୍ ବଢ଼ୁଛେ। ଆଉ ଆପଣମାନଙ୍କୁ ଶୁଣିଲେ ଟିକେ ଅଖାଡ଼ୁଆ ବି ଲାଗୁଥିବା, ଆଉ ହସୁଥିବେ ବି ଆପଣମାନେ କି ଲୋକଙ୍କର ଚୁଟି ଝଡ଼ୁଛେ, ଚୁଟି ନା ବଢ଼ବାର୍ ଯେ ଟେନସନ୍ ହଉଛନ୍ ବୋଲେ ତାଙ୍କର ଚୁଟି ବଢ଼ୁଛେ ଯେ ଟେନସନ୍ ହଉଛନ୍ ବୋଲି। ସତ କଥା ଆଜ୍ଞା, ଗଲା ମାସରେ କାଟିଥିଲି ଦେଖୁନ୍ ଚୁଟିଟା, ଆଉ ଫେର୍ କେତେ ଲମ୍ବା ହେଇକିରି ଫେର୍ ଘଞ୍ଚ ହେଇଗଲାନ। ମୋର୍ ଚୁଟି ବଢ଼ବାର୍ ବି ଗୋଟେ ରିଜନ୍ ଅଛି, ଯେନ୍ଟାକି ହେଲା ପିଆଜ ଆଉ ପିଆଜ ଛୁବଲା ପିଆଜ ଆଉ ଚାହା ପତି ଯେନ୍ ଫୁଟେଇକି ରଖିଥିଲି ନା, ସେଇଟାକେ ମୁଇଁ ୟୁଜ୍ କରୁଛେଁ। ତ ଦେଖୁନ୍, ଇଆଡ଼େ ମୁଇଁ ଟମାଟର ଚଟଣି ବି ବାଟୁଛେଁ, ଆର୍ ଆପଣମାନଙ୍କର ସାଙ୍ଗେ ଯେନ୍ କଥାଟା ଅଛେ ସେଟା ସେୟାର ବି କରିଦେଉଛେ। ଇଆଡ଼େ ଗ୍ରାଇଣ୍ଡରର ଆବାଜ ବି ଆବା, କିନ୍ତୁ ମୁଇଁ ସେଟା ୟୁଜ୍ କରିନ, ଆଉ ସେଇ ପାଣି ରଖିଛେ ତାଲ୍, ମାନେ ମୁଣ୍ଡ ଧୋଇଲା 2 ଘଣ୍ଟା ଆଗରୁ ମୁଇଁ ସେଟା ୟୁଜ୍ କରିଦେସି, ତାରପରେ ମୁଣ୍ଡଟା ଧୋଇସି, ଯେନ୍ଟାକି ମୋର୍ ଚୁଟିଟା ଘଞ୍ଚ ହେଇକିରି ବଢ଼ୁଛେ ଆଉ ଚୁଟି କମ୍ ଝଡ଼ୁଛେ। ଆପଣମାନେ ବି ପ୍ଲିଜ୍ ଟ୍ରାଏ କରୁନ୍। ତ ଦେଖୁନ୍, ଟମାଟର ଚଟଣି ବି ହେଇଗଲାନ ରେଡ଼ି। ତ ପୁରୁଣା ସବସ୍କ୍ରାଇବର ମାନେ ତ ସେଇଟା ଦେଖିଥିବ, ଆଉ ନୂଆ ସବସ୍କ୍ରାଇବର ମାନେ ସେଇଟା ନାଇଁ ଜାଣିଥିବ। ଯେନ୍ମାନେ ନାଇଁ ଜାଣିଥିବ, ଯଦି ଜାଣବାର୍କେ ଚାହେବ, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ଦେଇଦେବ। ଆଜ୍ଞା ଆସିକିରି ପହଞ୍ଚି ଗଲେ ନ, ଯାଉଁ ଯିମା ଗେଟ୍ ଖୁଲମା। ଆଜ୍ଞା ଆସିଗଲେ ରେ। ବର୍ଷା ପାଇଲ ବେଲ ରାତି ସାରା ହେଇଛି ନା? ରାତି ସାରା ବର୍ଷିଛି, ବହୁତ ବର୍ଷା, ଖାଲି ତ ବର୍ଷା ବର୍ଷା ବର୍ଷା। ଯେ ହଉ, ମାଖନ ଫୁଲ ଗୁଟେ ଫୁଟିଛେ, କାଁ କରବ ହେଟା? ଆଉ ଗୋଟେ କଷି ଅଛି ମାଖନ ଥି ଏଠିକି। ହଁ, ଆଇଲା ବେଲା ପାନି ନା ପାଇନେ। ଶତପଥୀ ଆଜ୍ଞା ତ ଆସିକିରି ପହଞ୍ଚିଗଲେ ଫ୍ରେଣ୍ଡସ୍ ମାନେ। ଏହା ଚିନିକା ଦେଖମା ଯେଉଁ ଆମର କଢ଼େଇ ପିଠାଟା କେତେ ଦୂର ହେଲାନ ଯେ। ଆଉ ଆଜ୍ଞା ଆସିଗଲେନ ଚାହା ମାଗବାର୍ ଲାଗି। ଚାହା ମୋତେ ଆଗ ଦିଅ ବୋଇଲେନ, କିନ୍ତୁ ପିଠାଟା ଟିକେ ଓଲଟେଇ ଦେମା ଯାଉଁ। ଦେଖୁନ୍, ଆମର ପିଠା ହେଇଯାଇଛେ ରେଡ଼ି, ଲାଲ ଲାଲ କଢ଼େଇ ପିଠା। ଫେର୍ ଗୋଟେ ସାଇଡ଼୍ ହେବା। ଇଆଚିନ୍ ଗାଁରେ ପିଠା ବନଉଛନ୍ ଯେନ୍ମାନେ ବି ଜାଣିପାରୁଥିବେ, ଗ୍ୟାସ୍ ଟିକେ ଅଧିକା ସରସି, କାଁ କରି ବୋଇଲେ ସିମ୍ ଆଞ୍ଚରେ ଏଇଟା ବନା ଲାଗ୍ସି ନା, ହେଥିଲାଗି। ଆଉ ମୁଇଁ ଦୁଇଟା ପିଠା କରମି, ଫେର୍ ଫେଣ୍ଟା ଫୁଣ୍ଟି କରିକି ଏଇଟା ରଖିଲେ ଯାଇକିରି ଏଇଟା ବାର ବାର ଫେଣ୍ଟୁଥିବେ ବେଲେ ନା ଏତେ ସ୍ପଞ୍ଜ ବି ହେବା।
ତ ଆମର କଢ଼େଇ ପିଠା ଲାଲ ଲାଲ ହେଇକିରି ହେଲାନ, କିନ୍ତୁ ଆଜ୍ଞାକର ଚାହା ପିଇବା ଲାଗି ହରବରି ବି ହେଲାନ। ତ ଯାଉଁ ଆଜ୍ଞାକୁ ପହିଲା ଚାହା ଦେଇଦେମା, ତାରପରେ ଯାଇକିରି ଫେର୍ ପିଠା କାମ, ଚଟନି କାମରେ ଲାଗି ପଡ଼ମା। ଟିଫିନ୍ ରେଡ଼ି ହେଇଗଲାନ, ଲିସା ସେପଟେ ଖାଇସାରିଲାନ, ତାର୍ ଲାଗି ଟିକେ ବାକି ବାଦାମ ଚଟନି କରିଦେଇଥିଲି, ତ ଅଧା ଖାଇଛେ ସେ। ଆଉ ଦେଖ, ସାଇଡ଼୍ ସାଇଡ଼୍ ସବୁ ଖାଇ ଦେଇଛେ, ଆଉ କେନ୍ତା ରଖିଦେଇଛେ ପିଠା। ତ ଦେଖୁନ୍, ଆଉ ଗୋଟେ ପିଠା ବସିଛେ ଇହାଛେନିକା, ଆଉ ଏଇଟା ବି ହେଇ ଆସିଲାନ, ମାନେ ଅଲରେଡ଼ି ହେଇଗଲାନ ମୋର। ତ ଗରମ ଗରମ ଖାଇବାର୍ ଲାଗି ବୋଲି କଢ଼େଇରେ ବସିଛେ। ଏପଟେ ରେଡ଼ି ହେଇଗଲାନ ଆମର ଟମାଟରର ଚଟନି, ଗ୍ରାଇଣ୍ଡିଙ୍ଗ କରିଥିଲି, ଦେଖିଥିଲେ ଆପଣମାନେ। ତ ମୁଇଁ ଏଟାକେ ଛୁଙ୍କ ବି ଲଗେଇ ସାରିଲିନ ଅଲରେଡ଼ି, ଆଉ ଟିକେ ହଳଦୀ ଦେଇକି ଦେଖୁନ୍ ଫୁଟେଇ ଦେଇଛେ। କାଣା କାଣା ରନ୍ଧାବଢ଼ା କର୍ମା ଯେ କିଏ ଜାଣେ। ଆଜି ତ ପନିପରିବା ବି କିଛି ନାଇଁନ, ତ ସେପଟେ ମୁଇଁ ବସେଇ ଦେଇଛେ ଆଳୁ, ଆଉ ଆଳୁ ତରକାରୀ କର୍ମା ଫ୍ରେଣ୍ଡସ୍। ପିଆଜ ଆଉ ଟମାଟର କଟା ସରିଗଲାନ, ଆଉ ଅଦା ରସୁଣ ପେଷ୍ଟ ଦେଇକରି ଟିକେ ତରକାରୀ କରିଦେମା, ଆଉ କରଡ଼ି ବେସର କର୍ମା, ନହେଲେ ଆଜି ଦହି ପକୁଡ଼ି କର୍ମା, ନହେଲେ ଦହି ଭେଣ୍ଡି କର୍ମା, ଯାହା ନହେଲେ ଗୋଟେ ଖଟାର ଆଇଟମ୍ଟେ କର୍ମା, ଆଉ କିଛି ବି ନା କର। ତ କାଣା ଖାଉଛେ? ପୁରା କହବ ବେଲେ ସିନେ, ମୁଁ ଖାଉଛି କଞ୍ଚା ବାଦାମ, ନାଇଁ ନାଇଁ, ଭଜା ବାଦାମ ବୋଲେ ନା। ଖ ଖ ଖ, ଆମେ ଆନସୁ ଚାହା। ଖଟା ଚିଟକା ହେଇଗଲା ରେଡ଼ି। ଇଆଡ଼େ କରି ପିଠା ରହିଛି। ଇଆଡ଼େ ଅଛି ଆମର ସକାଳର ଆଲୁ ତରକାରୀ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ମୋତେ ତରକାରୀ ବନାବାର୍କେ ନାଇଁ ପଡ଼େ। ଚାହାଟା ବସିଛେ, କ୍ଷୀରଟା ମୁଇଁ ମାନେ ସିଝେଇକିରି ଅଲରେଡ଼ି ରଖିଦେଇଛେ, ଥଣ୍ଡା ହେଲେ ଫ୍ରିଜ୍ରେ ରଖମା। ତାରପରେ ମୋର ଫେଭରାଇଟ୍ କଞ୍ଚା ବାଦାମକେ ମୁଇଁ ଧୋଇ ଧୁଆ କରି ରଖିଦେଇଛେ। ଯେନ୍ ବର୍ଷା ପାଗ ହେଇଛେ ନା, ଝିପ୍ ଝିପ୍ ବର୍ଷା ଲାଗି ରହିଛେ, ତାର ସାଙ୍ଗେ କଞ୍ଚା ବାଦାମକେ ଯେତେବେଲେ ଭାଜିକରି ଖାଉଛେ ନା, ମଜା ପୁରା ଦୁଇ ଗୁଣ ହେଇଯାଉଛେ। ତାରପରେ ଯାଉଁ ଇହାଚିନକା ଇଲାଇଚି ବାଲା ଚାହା ଟିକେ ପିଇମା, ଗରମା ଗରମ ଚାହା ଟିକେ ପିଇମା, ଆର୍ ଆଜ୍ଞାକର ସାଙ୍ଗେ ଟିକେ ଲାଗମା ଇହାଚିନି, ମାନେ ଲାଗମା ବେଲେ ତାକୁ ଟିକେ ମୁଇଁ ଚିଡ଼ାସି ସବୁବେଲେ। ଆଉ ଗେତାର ଗେତାର ହେମି ତାଙ୍କର ସାଙ୍ଗେ। ଇହାଚିନିକା ଘଣ୍ଟେ ତକ୍ ଇନୁ ଲାଗମି ବୋଲି ବସିଲିନ ଚାହା ଧରିକରି ଦେଖୁନ୍, ଆଉ ତାଙ୍କର ସାଙ୍ଗେ ବହୁତ ସାରା କଥାବାର୍ତ୍ତା ହଉଛେ। ଆଜ୍ଞା କହୁଛନ୍ ଜଲ୍ଦି ମୁଇଁ ଖାଇଦେସି ଆଉ ଶୁଇମି, ଫେର୍ ଥରେ ରେଷ୍ଟ ନେମି ବୋଲିକିରି, କିନ୍ତୁ ମୁଇଁ ତାଙ୍କୁ ଶୁଇ ଦେଲେ ତ ମୋର୍ ଦିହେଁ ଗୁଟେ ଏନ୍ତା ଗୁଣ ଅଛି ଆଜ୍ଞା, ମୁଇଁ ଛୁଆମାନଙ୍କୁ ବି ଟିକେ ଚିଡ଼ାସି ଆଉ ଆଜ୍ଞାକୁ ବି ଟିକେ ଚିଡ଼ାସି, ମାନେ ଲାଗୁଥିସି ନ ଗୋଟେ ଚୁଲବୁଲି ଟାଇପ୍ର ଗୁଣଟେ ଅଛେ, କାଣା କର୍ମା କହୁନ୍। ଆଉ ଏନ୍ତା ଛୁଆଲିଆ ବଚପନା ଗୋଟେ ରଖିଥିବାର କଥା ବୋଲି ଭାବସି ମୁଇଁ। ଆଜ୍ଞାକୁ କହୁଛେ ତୁମେ ବାଦାମ କାଣା ଖାଇବ, ମୁଇଁ ତ ତୁମର ସାଙ୍ଗେ ବସିଲିନ ମାନେ ସବୁ ବାଦାମ ଟକ୍ ଟକ୍ କିନା ମୁଇଁ ଖାଇଯିମି। ତ ଦେଖୁନ୍, ମୁଇଁ କ୍ୟାମେରାଟା କେନ୍ ହିସାବରେ ରଖିଥିଲି, ମାନେ ମୋବାଇଲଟା ଯାଇକିନା ଆମର ମୁଣ୍ଡ ମାନେ କଟି କଟି ଯାଇଛେ, ମୋର ଆଉ ଧ୍ୟାନ ନାଇଁ ସେପଟେ। ମୁଇଁ ଚାହା ଧରିକିରି ବାହାର ଆଡ଼େ ପଲେଇଲି ଫ୍ରେଣ୍ଡସ୍ ମାନେ, ଦେଖିଲେ ଆପଣମାନେ, ଆଜ୍ଞାଙ୍କର ସାଙ୍ଗେ ଚାହା ପିଉଥିଲି, କିନ୍ତୁ ତାଙ୍କର ଲାଗି ଯେନ୍ ଭଜା ବାଦାମ ରଖିଦେଇଥିଲି ନା, ସେଟା ମୁଇଁ ଆଟାକ୍ କରିଦେଉଛେ, ମାନେ ସବୁ ଖାଇଦେଉଛେ। ଆଉ ତାଙ୍କ ସାଙ୍ଗେ ବସିଥିଲେ ମୁଇଁ ସବୁ ଖାଇଦେମି। ହେଥିଲାଗି ମୁଇଁ ଭାବିଲି କି ପଲେଇ ଯାଏସି ମୁଇଁ, ନହେଲେ ତୁମର ସବୁ ବାଦାମକେ ମୁଇଁ ଖାଇଦେମି ବୋଲିକିରି। ଆଉ ଏନ୍ତା ପାଗରେ ଯେନ୍ ପାଗ କରିଛି ଯେ କହ ନାଇଁନ, ଏନ୍ତା ପାଗରେ ଗରମ ଗରମ ଚାହା ପିଉଥିବ, ଗରମ ଗରମ ପକଡ଼ି ଖାଉଥିବ, ବହୁତ ମଜା ଲାଗ୍ସି। ପକଡ଼ି କର୍ମି କାଁ ବୋଇଲି, ବାପ ଝିଅ ଦୁଇଟା ମନା କଲେ, ଯେହେତୁ ଭଜା ବାଦାମ ଅଛେ, ସେଇ ଚା ବିସ୍କୁଟ ଖାଇଲେନ। ଆଉ ଆଜ୍ଞାକର ତ ଫେର୍ ଡ୍ୟୁଟି ଅଛେ, ତ ରୁଟି କର୍ମା, ଅଟା ତ ଦଳା ସରିଲାନ, ଆଉ ତରକାରୀ ତ ଅଲରେଡ଼ି ଅଛି। ଲିସା ଖାଇବା ପରେ ଆଜିକା ଗୁରସ୍ ସାଙ୍ଗେ ରୁଟି। ଆଉ ଏଛେନ୍ ଟାଇମ୍ ହେଇଛେ ମାତ୍ର 5ଟା 10, କିନ୍ତୁ ଏନ୍ତା ପାଗ କରିଦେଇଛେ ଦେଖୁନ୍, ପୁରା ଅନ୍ଧାର କରିଦେଇଛି। ଆଉ ବର୍ଷା ବି ଟୁପ୍ ଟାପ୍ ଟୁପ୍ ଟାପ୍ ହଉଛେ ନ। ତ ଯାଉଁ ଇହାନିକା ଏନ୍ଜୟ କର୍ମା ଚାହା। ଶତପଥୀ ତ ଆଣିକିରି କପଡ଼ା ପହଞ୍ଚେଇଛନ୍ ଫ୍ରେଣ୍ଡସ୍ ମାନେ, କିନ୍ତୁ ବେଶୀ କପଡ଼ା ଲତା ନା ଆନି, କାଁ କରି ବେଲେ ସେ ହେନ୍ତେ ବି କଲେକ୍ସନ୍ ବାଛି ନାଇଁ ଆନନ୍। ତ ଯେନ୍ଟା ବି ଆଣିଥିଲେ ନା, ସେଟା ସାଙ୍ଗେ ସାଙ୍ଗେ ସରିଗଲା, ମାନେ ଅଧା ଘଣ୍ଟା ଭିତରେ ମୁଇଁ ଷ୍ଟାଟସ୍ରେ ଦେଇଥିଲି, ସବୁ ଅର୍ଡ଼ର ହେଇଗଲାନ। ଏଇଟା ଚାରି ପିସ୍ ଯିବା ହୀରାକୁଦ, ଯେନ୍ଟାକି ଏତେ ସୁନ୍ଦର ଅଛି, ଏଇଟା ଖୋଲିକରି ବି ମୁଇଁ ଛୁଇଁକରି ଦେଖଉଛେ ଦେଖୁନ୍ ଆପଣମାନଙ୍କୁ। ସୂତା କାମ ବହୁତ ବଢ଼ିଆ ହେଇଛେ, ସ୍ମୁଥ୍ କପଡ଼ା ଅଛି, ସୁପର ଫାଇନ୍ କପଡ଼ା। ଆଉ ଆନୁନ୍ ସାର୍ ନା ଏଇଟା ଷ୍ଟକ୍ ଆଉଟ୍ ବି ହେଇଯାଉଛେ। ଏଥିରେ ବଢ଼ିଆ କମ୍ବିନେସନ୍ ଅଛି, ଯେନ୍ଟା ବର୍ଡ଼ରରେ ତାର ମାନେ ସୂତା କାମ ହେଇଛେ, ସେଥିରେ ବ୍ଲାଉଜ୍ ପିସ୍ ଅଛି। ତ ଏଇଟା ଗୋଟେ ସିଷ୍ଟର ଚାରିଟା ଅର୍ଡ଼ର ଦେଇଦେଲେ, ଆଉ ଜଣେ ଏଇନୁ ଅର୍ଡ଼ର ଦେଇଥିଲେ, ତାଙ୍କୁ ବି ଗୋଟେ ପିସ୍ ଦେଲି। ତ ତାକୁ ତିନିଟା ଦେଲି ଆଉ ତାଙ୍କୁ ଗୋଟେ ଦେଲି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ତ ଆପଣମାନେ ଏନ୍ଜୟ କରି ସାରିଲେନ। କାଲି ଥିଲା ଗାନ୍ଧୀ ଜୟନ୍ତୀ ଆଉ କାଲି ଥିଲା ସୋମବାର। ତ କାଲିର ଭିଡ଼ିଓ ଆପଣମାନେ ଏଟା ଦେଖିଲେ, ଯେନ୍ଟା ବି ମୁଇଁ ସୁଟିଂ କରିଥିଲି। ଆଉ କାଣା କାଣା ଲୁଗା ଆନଲେ ବି ଦେଖାଲି ଆପଣମାନଙ୍କୁ। ଆଉ ଯେହେତୁ ମୁଇଁ ନା ଯାଇ ନା, ବେଶୀ ଆଇଟମ୍ ବି ଆଜ୍ଞା ଧରିକରି ନା ଆସି, ଯେନ୍ଟା ଅର୍ଡ଼ର ଥିଲା ଆଣିଥିଲେ, ସେଟା ଅଲରେଡ଼ି ଖତମ ବି ହେଇଗଲାନ। ତ ବର୍ଷା ତ ଲାଗି ରହିଛେ ସବୁବେଲେ, ଆଉ ତ ଯାଇ ବି ନା ହନ ଲୁଗା କିଣି, ତ ହେତ୍କିଥିରେ ଏଇଥର କାମ ଚଲାବାର୍କେ ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ୟାଚିନି ଯେନ୍ଟା ଲିସା ଆସିକିରି ପହଞ୍ଚି ଯାଇଛେ, ଲିସା ଆଉ ହଷ୍ଟେଲ ଯିବା କି ନାହିଁ, ଆଉ ଲିସାର ପଢ଼ାପଢ଼ିରେ କେନ୍ତା ଖର୍ଚ୍ଚା ଚାଲିଛେ, କେନ୍ତା ତାର ବୁକ୍ ଘିନାରେ କେତେ ଖର୍ଚ୍ଚା ଚାଲିଛେ, ଆଉ ତାର ଫର୍ମ ଫିଲ୍ଅପ୍ରେ କେତେ ଖର୍ଚ୍ଚା ହେଲା, ସେ ବିଷୟରେ ନେଇକି ଟିକେ ଡିସ୍କସନ୍ କର୍ମା। ଯେହେତୁ ମୁଇଁ 2 ଦିନ ହେଲା ବ୍ଲଗ୍ ଭିଡ଼ିଓ ମାନେ ବି ନାଇଁ ଦଉଥାଏ, ବ୍ଲଗ୍ ଭିଡ଼ିଓରେ ଇହାଚିନିକା ଭ୍ୟୁ ବହୁତ କମ୍ ଯାଉଛେ ଫ୍ରେଣ୍ଡସ୍ ମାନେ, ଜାଣୁଥିବେ ଆପଣମାନେ। ବ୍ଲଗ୍ ଭିଡ଼ିଓ ଦେଖବାର୍ କି ନା ସବୁବେଲେ ସମସ୍ତଙ୍କର ପାଖରେ ଟାଇମ୍ ବି ନାଇଁନ। କେନ୍ ଦିନ ପଲେଇ ଯିବା 500, କେନ୍ ଦିନ ପଲେଇ ଯିବା 600, କେନ୍ ଦିନ ପଲେଇ ଯିବା 100, 150ରେ ବି ରହିଯାଏସି। ତ ପୁରା ତ ବୁକ୍ଟା ଆପଣମାନଙ୍କୁ ଦେଖେଇ ନା ପାରେନ, ଲିସା ମନା କରିଛେ ଯେହେତୁ, କାଁ କରି ବୋଲେ ଏଣ୍ଟ୍ରାନ୍ସଟା ସରିଲେ ଯାଇକିରି ଆପଣମାନଙ୍କୁ ଡିଟେଲ୍ସରେ ବତାମି। ବହୁତ ଲୋକ ଜାଣି ସାରିଛନ୍ ସେ କାଣା ପ୍ରିପେୟାର କରୁଛେ ଯେ, କିନ୍ତୁ ଆପଣମାନଙ୍କ ସାଙ୍ଗେ ମୁଇଁ ପଛେ ସେଟା ସେୟାର କରମି, ନିଶ୍ଚୟ ସେୟାର କରମି। ମୋର ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗେ ସବୁ ଜିନିଷ ଯେହେତୁ ସେୟାର କରୁଛେ ନା, ଏଇଟା ବି ସେୟାର କରମି। କିନ୍ତୁ ଦେଖୁନ୍, ଏଇଟା ହଉଛେ ତାର ବହି, ଏଟାର ଦାମ ପଡ଼ିଯାଇଛେ 600 ଟଙ୍କା। ଆଉ ବହୁତ ରେଟ୍ ଅଛି ଇହାନି ବହି ମାନେ ଜାଣୁଥିବେ। ଏଇଟା ଆମାଜନରେ ମଗା ହେଇଛେ, କେନ୍ସି ବୁକ୍ ଷ୍ଟୋରରେ ଆଭେଲେବୁଲ୍ ନା ଥାଇ। ଆଉ ସାୟଦ ସମ୍ବଲପୁର, ବରଗଡ଼ ଏନ୍ତା ବଡ଼ ବଡ଼ ଜାଗା ମାନଙ୍କୁ ଆଭେଲେବୁଲ୍ ଥିବା, ତ ହେତେ ଦୂରକେ ଯାଇ ନାଇଁ। ଆଉ ତାର ପଢ଼ବାର୍ ବହୁତ ଜରୁରୀ ଥିଲା। ଆଉ ଏକ୍ଜାମଟା ଯେହେତୁ ଡିସେମ୍ବର 3 ତାରିଖ ଅଛେ, ତ କିଣା ସରିଯାଇଛେ ବହି। ଆଉ ତାହାକେ ବହୁତ ହାର୍ଡ଼ୱାର୍କ କରବାର୍କେ ପଡ଼ବା, ବହୁତ ମେହନତ କରବାର୍କେ ପଡ଼ବା। ଆଉ ଯେନ୍ ମାନେ କ୍ଲାସ୍ ମାନେ ହଉଛେ ନା, ପୁରା 8ରୁ 9 ଘଣ୍ଟା ଲେଖା ହଉଛେ ରେଗୁଲାର। ମାନେ ଗୋଟେ ଟାଇମ୍ରେ ବସବା ଯେ ପୁରା 8 ଘଣ୍ଟା ତକ୍ କ୍ଲାସ୍ ହଉଛେ। ମାନେ କେତେ କଷ୍ଟ ପାଠ ଦେଖ। ଆଜିକାଲି ତ ସବୁ ପାଠ ଏନ୍ତା କଷ୍ଟ ଏ, ମେଡ଼ିକାଲ ପଢ଼, ଜାଣା ପଢ଼ ବି, ଆଉ ସବୁଥିରେ ମେହନତ କରବାର ଅଛି ଛୁଆମାନଙ୍କୁ ବିଲ। ତ ମେହନତ କର୍ମି ତ କହୁଛେ, ଆଉ ଆଶା ରଖିଛୁ ମେହନତ କରବା ବୋଲିକିରି। ଆଉ ଗୋଟେ କଥା କହିମି ଏ ଜାଗାରେ ଆପଣମାନଙ୍କୁ କି ଇ ବହିର ଦାମ ଶୁଣିକିରି ଆପଣମାନେ ଭାବୁଥିବେ 600 ଟଙ୍କା ମାତ୍ର ଏ, ଆଉ ବହୁତ ଲୋକ ଅଛନ୍ ୟାନି ହଜାର ହଜାର ଟଙ୍କାର ବହି ବି କିଣୁଛନ୍ ଆଜ୍ଞା। ସତ କଥା ସେଟା, କିନ୍ତୁ ଆମକୁ ମିଡ଼ିଲ୍ କ୍ଲାସ୍ ବାଲାକୁ ନା 500 600 ଟଙ୍କିଆ ଗୋଟେ ବହିଟେ କିଣି ପକାଲେ ନା ବଡ଼ ଝଟକାଟେ ଲାଗିଯାଏସି। ଜାଣିପାରୁଥିବେ ଯେନ୍ମାନଙ୍କର ପାଖେ ଏନ୍ତା କମ୍ ପଇସା ଥିବା, କମ୍ ଆମାଉଣ୍ଟର ପଇସା ଥିବା, ଆମର ଭଳିଆ ଲୋକ ଥିବେ ସେମାନେ। ଆଉ ଯେନ୍ମାନଙ୍କର ପାଖେ ବେଶୀ ବେଶୀ ପଇସା ଅଛି, ଗୋଟେ ବୁକ୍କେ ସେମାନେ 4000 ଟଙ୍କା ଦେଲେ ବି କିଛି ବାଧେ ନାହିଁ। କିନ୍ତୁ ଆମେମାନେ ଯେ ଦେଖୁନ୍ କୋଚିଂ କରି ଯାଇ ନା ପାରବା, ସେନୁ ବେଶୀ ଆମାଉଣ୍ଟ ଲାଗ୍ବା। ଆଉ କାହାର ଉପରେ ଡିପେଣ୍ଡେଣ୍ଟ କର୍ମା, କିଏ ଗୋଟେ ହେଲ୍ପ କର୍ବା, ତାହାରୁ ଯାଇକିରି ସେନୁ ଛୁଆ କୋଚିଂ କର୍ବା, ସେଟା ଟିକେ ମୋର୍ ରୁଲ୍ ରେଗୁଲେସନ୍ ନୁହେଁ। ମୁଇଁ ଚାହେଁସି ଆମର୍ନୁ ଯେତ୍କି ଅଛେ ଆମେ ସେ ଅନୁସାରୁ ପଢ଼ାମା ବୋଲିକରି। ଆଉ କାହାନୁ ହେଲ୍ପ ମାଗିନେମା, ଆଜି ନିଜର ଭାଇ ହଉ କି ନିଜର ନାନୀ ହଉ କି ନିଜର ଯିଏ ବି ହଉ ରିଲେଟିଭ୍, ହେଲ୍ପ ମାଗିନେମା, ଛୁଆକେ ପଢ଼େଇନେମା। କିନ୍ତୁ ସବୁଦିନ ଲାଗି ମନ ଭିତରେ ଗୋଟେ ସଙ୍କୋଚ ରହିଯିବା, ଚାହେ ସେ ନିଜର ଭାଇ ହେଇଥାଉ କି ନିଜର ନାନୀ ହେଇଥାଉ। ସେଟା ଆପଣମାନେ ଫିଲ୍ ବି କରିପାରୁଥିବେ ଯେ ନାଇଁ ମୋର୍ ଛୁଆ ଇତା ଲାଗି ବୋଲି ଆଜି ଆଗକେ ଯାଇଛି, ସେମାନେ କହୁନ୍ ନା କହୁନ୍। ତ ମୁଇଁ ଚାହେଁସି କି ଯେତ୍କି ଆମର୍ ପାଖେ ଅଛି ସେ ହିସାବରେ ଆମେ ପଢ଼ମା ଆଉ ବୋଲିକିରି ହେଥିଲାଗି ଆମେ କୋଚିଂ ବି ନା ଦେଇ ତାକେ, ନାଇହେଲେ ଏଥିରେ ବି କୋଚିଂ ଅଛି ଆଉ ବହୁତ ଫିସ୍ ତାର ବହୁତ ବୋଲୁନ୍ ତ, ବୋଲେ ହେଥିଲାଗି ଆମେ ଟିକେ ପଛଘୁଞ୍ଚା ଦେଇଦେଲୁ। ମୁଇଁ କହିଥିଲି ବି ସେଟା ଆପଣମାନଙ୍କୁ। ଆଉ ଲିସା ଏଛେନକା ହଷ୍ଟେଲ ଯିବାଟା ଟିକେ ଡାଉଟ୍ ହେଲାନ। କାଁ କରି ଦେଖୁନ୍, ମାଇଣ୍ଡରେ ଆମର ସେଟ୍ କରୁଛୁ, ଯେତେ ଦିନ ବି ଆଉ ଅଛେ ଏକ୍ଜାମଟା, ସେ ଭିତରେ ଖାଲି ଜାନା ଆନା କରବା ଆଉ ତାହାକେ ଧରି ଆସ୍ମୁ ବୋଲିକରି। ତ ଏବେ ତ ସେ ଆସିଛେ, ତାର ସାମାନ ପତ୍ର ସେନୁ ଅଛେ ତେଲ୍। ବଢ଼ିଆ ହଷ୍ଟେଲ ଏ, ସବୁ ଭଲ୍ ଅଛେ, କିନ୍ତୁ ଝିଅର ପଢ଼ାପଢ଼ି ପ୍ରତି ଟିକେ ସେନୁ ମାନେ ଡିଷ୍ଟର୍ବ ହଉଛେ। ଯେନ୍ତା କଲେ ବି ଦେଖୁନ୍, ଗୁଟେ ଚେମ୍ବରରେ 15 16ଟା ଝିଅ ରହିଲା ବେଲେ ଝିଅମାନେ ଜାଣିଥିବେ କେତେବେଳେ ମଜା ମସ୍ତି ଏସବୁ ଚାଲିଥିବା। 16ଟା ଛୁଆ ଆଉ ସବୁବେଲେ ଆଉ ପଢ଼ୁଥିବେ କେଁ? ଆଉ ଝିଅ ଝିଅ ଗୋଟେ ଜାଗାରେ ରହିଲା ତ କଥାବାର୍ତ୍ତା, ଟୁପୁର ଟାପୁର, ମଜା ମସ୍ତି, ଡାନ୍ସ ଫାନ୍ସ ଏସବୁ ଚାଲିଥିସି, ଏଇଟା ସବୁ ଜାଗାରେ। ତ ସେନୁ ତାର ପଢ଼ା ଟିକେ ଡିଷ୍ଟର୍ବ ଅଛେ। ଯେହେତୁ ଏଣ୍ଟ୍ରାନ୍ସ ଲାଗି ଏତେ ଖର୍ଚ୍ଚ କରିଛୁ ଆମେ, ସେ ଖର୍ଚ୍ଚକେ ସେ ଦେଖିକରି କହୁଛେ କି ସେ ମୁଇଁ ଆନା ଜାନା କର୍ମି ମା। ଆଉ ମାତ୍ର ତାର ହାତେ 2 ମାସ ଅଛି ଭାବି ଦଉନ୍, ମାନେ ଡିସେମ୍ବର 3 ତାରିଖ ତାର ଏକ୍ଜାମ୍ ଅଛି। ଏକ୍ଜାମ୍ ସେଣ୍ଟରଟା କେନୁ ପଡ଼ବା ଜଣା ନାଇନ। ଏକ୍ଜାମ୍ ସେଣ୍ଟର ଦୁରିଆ ଦୁରିଆ ଅଛି, ଯେନ୍ଟାକି କଟକ ଅଛି, ଭୁବନେଶ୍ୱର ଅଛି ଆଉ ରାୟପୁର ଅଛି। ଏ ତିନି ଭିତରୁ ଗୋଟେ ଜାଗାରେ ସେଟା ପଡ଼ବା। ତ ଯେନୁ ପଡ଼ବା ଫେର୍ ତାହାକେ ଏକ୍ଜାମ୍ ଦେଇ ଯିବାର ଅଛି। ତ ଫର୍ମ ଫିଲ୍ଅପ୍ରେ କେତେ ଖର୍ଚ୍ଚ ହେଲା ଫ୍ରେଣ୍ଡସ୍ ମାନେ କହିଦଉଛେ, ଦେଖେଇ ହଉଛେ ବୋଲି ନା କହିବେ କିଏ ବି। ଦେଖୁନ୍, ଓନ୍ଲି ଆପଣମାନଙ୍କର ଲାଗି ଓନ୍ଲି ହେଇଥିବା, ମୋର୍ ଲାଗି ବହୁତ ଏ, ଯେନ୍ଟାକି 4100 ଟଙ୍କା ଖର୍ଚ୍ଚ ହେଇଛେ। 4100 ଟଙ୍କା ଯେତେବେଲେ ଆମେ ଦେଲୁ ନା, ମାନେ ଆମେ ବି ସମସ୍ତେ ଦେଖା ଦେଖି ହେଲୁ ମୁହଁକେ, ଆଜ୍ଞା ଦେଖିଲେ ମତେ, ମୁଇଁ ଦେଖିଲି ତାଙ୍କୁ। ମାନେ 4100 ଟଙ୍କା ଆମର ଲାଗି କେତେ ହେଇଥିବା ଭାବି ଦେଖୁନ୍। ହୁଏତ ଯେନ୍ମାନଙ୍କର ଲାଗି ଅଛେ, ଯାହାର ପାଖେ ଆଭେଲେବଲ୍ ଥିସି, ସେମାନେ ଗୁଟେ ଗୁଟେ ଏକ୍ଜାମ୍ରେ 20,000 ସାରିଲେ ବି ସେମାନଙ୍କୁ ଫରକ ନା ପଡ଼େ। କିନ୍ତୁ ମୁଇଁ ସବୁବେଲେ କହୁଛେ, ଆମରମାନଙ୍କର ବାଗିଲ୍ ଯଦି ମିଡ଼ିଲ୍ କ୍ଲାସ୍ ଲୋକ ଥରକେ 4000, 5000, 10,000 ଏତ୍କି ପଡ଼ିଯିବା ନା, ଆମେ ମାନେ ଟିକେ ହଲି ଯାଏସୁଁ। ମାନେ ଯେହେତୁ ଆମର ହେତ୍କି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ନାଇଁନ, ତ ଆମେ ଟିକେ ହଲି ଯାଏସୁଁ। ଟିକେ ଆମକୁ ଫିର୍ ଝଟକା ଲାଗ୍ସି, ଫିର୍ ସେ 4-5 ହଜାର ଆରେଞ୍ଜ କରବାର୍ ତକ୍ ନା ଫିର୍ ଆମକୁ ଟିକେ କଡ଼ା ହେସି। କିନ୍ତୁ ତାର ଫର୍ମ ଫିଲ୍ଅପ୍ ଲାଗି ଅଲରେଡ଼ି ମୁଇଁ ପଇସା ରଖିଦେଇଥିଲି, ଯେନ୍ଟାକି ଆମକୁ ଟିକେ ରିଲାକ୍ସ ଫିଲ୍ ହେଲା। ଯେନ୍ଟାକି ଆମେ ଭାବି ନେଇଥିଲୁ ନା ସେଇଟା ପଢ଼ମି ବୋଲି ଭାବିଥିଲା ଯେହେତୁ, ତା ଲାଗି ଆମେ ଏକ୍ସଟ୍ରା ସେଟା ପଇସା ରଖି ବି ଦେଇଥିଲୁ। ଆଡ଼ମିସନ୍ ଲାଗି ବି ତାର ଏକ୍ସଟ୍ରା ପଇସା ରଖି ବି ଦେଇଛୁ, ଯଦି ହେତ୍କି ପଇସାରେ ହେବା ବେଲେ। ଆଉ ଯଦି ଅଧିକା ଲାଗ୍ବା, ସେଟା ଫିର୍ ଆରେଞ୍ଜ କରା ଲାଗ୍ବା ବୋଲୁନ୍ ତ। ତ କିଛି ଲୋକ ଭାବୁଥିବେ ଟଙ୍କା 4000 ସାରିଛନ୍ ଯେ ଆସିକିରି ଭିଡ଼ିଓ ଆଗରେ କହୁଛନ୍ ବୋଲିକିରି। ଏନ୍ତା ବି ନୁହେଁ, ଆପଣମାନେ ହେନ୍ତା ଥିଙ୍କିଂ ବିଲକୁଲ ବି ନା ରଖିବେ। ଦେଖୁନ୍, ମୁଇଁ ସବୁବେଲେ କହୁଛେ, ଆମର୍ ବାଗିର୍ ଲୁକୁ ନା ସେଟା ବହୁତ ଏ। କିନ୍ତୁ ଛୁଆ ବି ଏଛେନ୍ ପ୍ରେସର୍ ଅଛି କି ଏତେ ପଇସା ମା ବାପା ସାରିଲେନ ଯେହେତୁ, ମୋତେ ଫୋକସ୍ କରବାର ଅଛି ପଢ଼ାରେ ବୋଲିକିରି ବହୁତ ମେହନତ କରୁଛେ। ଆମେ ଦେଖୁଛୁ ବି ତାହାକେ ବହୁତ ମେହନତ କରୁଛେ। ଆର୍ ହେନ୍ତେ ବି ତାର ଦେହ ପା ବିଗିଡ଼ତେ ଯାଉଛେ। ଆଉ ଥଣ୍ଡା ଜ୍ୱର ତ ହେନେ ସମସ୍ତଙ୍କର ଘରେ ଲାଗି ରହିଛେ, ତାକେ ବି ହଉଥିଲା। ତାର ମୁଣ୍ଡ ପେନ୍ ହଉଛେ, କେତେବେଳେ ବେକ ପେନ୍ ହଉଛେ, ପଢ଼ି ପଢ଼ିକରି ସବୁ ପ୍ରେସର ହଉଛେ ତାହାକେ। ଏଇଟା ତ ଷ୍ଟାର୍ଟିଂ ଏ ଖର୍ଚ୍ଚାର ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ବହି କିନା, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଆ। ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଯଦି ଭଗବାନଙ୍କର କୃପାରୁ, ଭଗବାନଙ୍କର ଆଶୀର୍ବାଦରୁ, ତାର ମେହନତ ନେଇକରି ଆପଣମାନଙ୍କର ଆଶୀର୍ବାଦ ଯଦି ରହିବା, ତ ସେ ଏଣ୍ଟ୍ରାନ୍ସଟା ଯଦି ପାଇଯିବା, ତ ଆମେ ବି ଖୁସି ହେମୁ, ସେ ବି ବହୁତ ଖୁସି ହେବା। ଆହୁରି ତାରୁ ଖର୍ଚ୍ଚା ଏଥର ଲମ୍ତେଲ୍ ଯିବା। ତ ଖର୍ଚ୍ଚା କେନା ଡରବାର ଆମେ ଏଇ ଜାଗାରେ, ଆମେ ଯେନ୍ଥି ହେଲେ ଆରେଞ୍ଜ କର୍ମା, କିନ୍ତୁ ଛୁଆ ପାଠ ପଢ଼ବାର ଅଛେ।
କିନ୍ତୁ କାହାର ଉପରେ ଡିପେଣ୍ଡ କରିକରି ଛୁଆକେ ଆମେ ପଢ଼ାମୁ, ସେଟା ଧାରଣା ଟିକେ ମୋର୍ ନୁହେଁ ବୋଲୁନ୍ ତ। ଆଉ ହେନ୍ତା ହେଲ୍ପ କଲା ଭଳିଆ ବି ମୋର୍ କେହି ନାଇଁନ ଯେ କି ମତେ ହେନ୍ତା ବହୁତ ଟଙ୍କା ଦେଇକରି ହେଲ୍ପ ବି କରିଦେବେ। ହଁ, କାହାରନୁ ଧାର ଆନବ, ସେଟା ଚଳବା। ଧାର ଆଣିକିରି ପଢ଼ାବାଟା, ସେଟା ସୁଝବାର୍ ଗୁଟେ ଟେନସନ୍ଟେ ମୁଣ୍ଡରେ ଥିବା ଯେନ୍ତା କରି ହେଲା, ସେଟା ଗୁଟେ ଅଲଗା ମେଥଡ଼ ଫ୍ରେଣ୍ଡସ୍ ମାନେ। ଆଉ କିଏ ଗୁଟେ ହେଲ୍ପ କରବା, ଆଉ ମୋର୍ ଛୁଆ ଆଗକେ ଯିବା, ସେଟା ଗୁଟେ ଅଲଗା ମେଥଡ଼। ତ ଦେଖମା ଆଗକେ କାଣା କରୁଛେ ଯେ ଲିସା। ଆଉ ଲିସାର ଏତେ ବଡ଼ ବହି ଏଛେନକା ସେ କେତେବେଲେ ପଢ଼ା ସାରବା? ମତେ ତ ଏଇ ବହି ଦେଖିକିରି ମୁଣ୍ଡ ପୁରା ଘାଇଁ ଘାଇଁ କରି ବୁଲେଇ ଯାଉଛେ। ସେ ଲେକିନ୍ ପଢ଼ୁଛେ ୟୁଟ୍ୟୁବରୁ ସର୍ଚ୍ଚ, ମାନେ ୟୁଟ୍ୟୁବରୁ ଯେନ୍ କ୍ଲାସ୍ କରୁଛେ, ଆପଣମାନଙ୍କୁ କହିଥିଲି ବିଲ କରୁଛେ ତାର ମେହନତ କରିକରି। ଦେଖମା କାଣା ହେବା ଯେ। ଏହେନୁ ତ ୟୁଟ୍ୟୁବରୁ ପଢ଼ି ପଢ଼ି ବହୁତ ଆଗକେ ବି ସମସ୍ତେ ଯାଉଛନ୍, ଏଣ୍ଟ୍ରାନ୍ସ ଏକ୍ଜାମ୍ ଲାଗି ପ୍ରିପେୟାର ହଉଛନ୍। ସମସ୍ତଙ୍କର ପକ୍ଷେ ସମ୍ଭବ ବି ନୁହେଁ କୋଚିଂ କରବାର୍ ଲାଗି, ହେତ୍କି ପଇସା ଥିବାର ଦରକାର। ଆମର୍ ମାନଙ୍କର ଲାଗି ନା, ଆମର୍ ମାନଙ୍କର ଭଳିଆ ମିଡ଼ିଲ୍ କ୍ଲାସ୍ ବାଲାକୁ ନା ସବୁଥିରେ ଦୁଃଖ ପଡ଼୍ସି କା ବୋଲସି ମୁଇଁ। ଯେତେବେଲେ ବି କିଛି ଗୁଟେ ହେଭି ଆମାଉଣ୍ଟର କାମ ପଡ଼ିଯିବା ନା, ଆମକୁ ମାନଙ୍କୁ ମାନେ ସେଟା 100 ଥର ଭାବବାର୍କେ ପଡ଼ବା, ତାର ପଇସା ଆରେଞ୍ଜ କରିକି ସେଟା ଫେର୍ ଗଣବାର୍କେ ପଡ଼୍ସି, ହେଲା କି ନା ହେଲା, ଫେର୍ କେତେ ଟଙ୍କା କମ୍ ହେଲା, ଫେର୍ ମେହନତ କର, ଫେର୍ ସେଥିରେ ଜୁଡ଼, ଏନ୍ତା କରବାର୍କେ ପଡ଼୍ସି। ହେଥିର୍ଲାଗି ନା ମୁଇଁ ଦେଖେଇଥିଲି ବି ଆପଣମାନଙ୍କୁ, ମୁଇଁ କେତେ ଜାଗା ପଇସା ରଖୁଥିସି, କେନୁ 10, କେନୁ 20, କେନୁ 50, ଏନ୍ତା ନା ମୋର୍ ଚାଲିଥିସି ନ ସବୁବେଲେ। ସେହି ପଇସା ମାନେ ଯେ ଆଜିକା କାମ ଦଉଛେ ଦେଖୁନ୍। ହେଇଟା ହିଁ ତ ଦେଖମା ଆଗକେ ଯେ ବଡ଼ ବଡ଼ ଆମାଉଣ୍ଟ ଖର୍ଚ୍ଚା ହଉଛେ, ସେଟାକେ ଭାବଲା ବେଲେ ନା ଘାଏ ଘାଏ ଡର ଲାଗୁଛେ। ଛୁଆ ଟିକେ ନର୍ଭସ୍ ହେଇଯାଉଛି ତାର୍ ମାନେ କି ଏତେ ଖର୍ଚ୍ଚା କେନ୍ତା କରି କରିପାରବେ ବୋଲିକିରି। କିନ୍ତୁ ଆମେ ଭାବୁଛୁ ଆମେ ଖର୍ଚ୍ଚା କରିପାରମୁ। ଆଜ୍ଞା ବି ତାହାକେ ସାହସ ଦଉଛନ୍ କି ଆମେ ଖର୍ଚ୍ଚା କରମୁ, କିନ୍ତୁ ତୋର ପଢ଼ା ଉପରେ ତୁଇ ଖାଲି ଫୋକସ୍ ଦେ, ବାକି ତୁଇ ଟେନସନ୍ ନାଇଁ ନେ। ଫ୍ରେଣ୍ଡସ୍ ମାନେ, ଯେନ୍ଟା କହେବାର୍କେ ଚାହୁଁଥିଲି ତ କହିନେଲି, ଲିସାର ବୁକ୍ର କେତେ ଖର୍ଚ୍ଚା ହେଲା, ତାର ମାନେ ଏକ୍ଜାମ୍ ଲାଗି କେତେ ଖର୍ଚ୍ଚା ହେଲା, ଲିସାକେ ଆନବାର ମାନେ ମାଇଣ୍ଡରେ ଆମେ ସେଟ୍ ହେଲୁନ। ତ ଯାଉ ଏଥର ଭିଡ଼ିଓଟାକେ ବି ଏଣ୍ଡ କର୍ମା, ବହୁତ ହେଇଗଲାନ ବକ୍ ବକ୍ କଥାବାର୍ତ୍ତା। ତ ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲ୍‌କେ ଆସ୍ମା। Tata, bye bye, love you.